ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇକି ଗୋଟେ ଆଇସ୍କ୍ରିମ୍ ଖାଇଦେଇକି ବାହାରିକି ପଳେଇ ଆସିଥିଲି କଲେଜ। ଆଉ ଅବଭିୟସଲି କଲେଜ ଆସିଛି ମାନେ ଷ୍ଟାଇଲ୍ ମାରିବାଟା ତ ନିହାତି ଜରୁରୀ। ବାଇ ଦ we, ଏଇଟା ହେଉଛି ଆମର କ୍ୟାମ୍ପସ୍ ଆଉ ଇଏ ହେଉଛି ମୋର ଭଉଣୀ, ଯିଏକି ଆମ କଲେଜରେ ନୂଆ ନୂଆ ଆଡମିସନ ନେଇଛି। ଆଉ ତାକୁ ମୁଁ ଆମ କଲେଜର କ୍ୟାମ୍ପସ୍ ପୁରା ବୁଲି ବୁଲି ଦେଖେଇଦେଲି। ତାପରେ ମୁଁ ପଳେଇ ଆସିଥିଲି ଟିକେ ଲାଇବ୍ରେରୀ ପାଠ ପଢିବାକୁ। ପାଠ ତ ମୁଁ ପଢେନି, କିନ୍ତୁ ଏମିତି ମନ ହେଲେ ଟିକେ ଟିକେ ନୋଟ୍ସ ବନେଇ ଦିଏ। ଆଉ ଏଇଟା ହେଉଛି ଆମ ସୁନ୍ଦର ସା ଲାଇବ୍ରେରୀ, ଯୋଉଠି କେବଳ ମୁଁ ବସିଥିଲି, ପିଜିର ଦୁଇ ଜଣ ଦିଦି ବସିଥିଲେ। ଡିପାର୍ଟମେଣ୍ଟରୁ କ୍ଲାସ ସାରିକି ମୁଁ ପଳେଇ ଆସିଥିଲି ବାହାର, କାରଣ ମତେ ନବାକୁ ଆସିଯାଇଥିଲା ମୋ ଭଉଣୀ। ଘରେ ଯେତେ ପ୍ରକାର ଖାଇବା ହେଇଥିଲେ ବି ବାହାରୁ ଟିକେ କିଣିକି ନ ଖାଇଲେ ମୋ ମନଟା ପୁରେ। ସେଥିପାଇଁ ଟିକେ ଗୁପଚୁପ୍ ବି କିଣିକି ଆଣିଦେଇଥିଲି। ଯଦି ଆପଣମାନେ ଆମ କଲେଜ ପାଖରୁ ଗୁପଚୁପଟା ଖାଇନାହାନ୍ତି, ତେବେ ଯାଇକି ନିହାତି ଟ୍ରାଏ କରନ୍ତୁ, କାରଣ ପର୍ସନାଲି ମତେ ତାଙ୍କ ଗୁପଚୁପଟା ବହୁତ ହି ଟେଷ୍ଟ ଲାଗେ। ଖାଇସାରିକି ମୁଁ ପଳେଇଥିଲି ଟିକେ ରେଷ୍ଟ ନବାକୁ। ଆଉ ସନ୍ଧ୍ୟାବେଳେ ଶୋଇକି ଉଠିକି ଦେଖିଲି ଯେ ଆକାଶରେ ପୁରା କଳା ମେଘ ଭର୍ତ୍ତି ହେଇଗଲା। ଆଜିକାଲିକା ଛୁଆଙ୍କ କଥା କହିଲେ ହିଁ ନ ସରେ। ଦେଖୁନାହାନ୍ତି କେମିତି ଆମ ପୁଅକୁ ଫୋନରେ ୟୁଟ୍ୟୁବ ସ୍କ୍ରଲ୍ କରିବା ବି ଶିଖିଗଲାଣି। ତେବେ ଆପଣମାନଙ୍କର ଏଇ ଛୁଆମାନଙ୍କୁ ନେଇକି କ'ଣ ମତ ରହିଛି, କମେଣ୍ଟରେ ନିହାତି ଜଣାଇବେ।